ପୁରା ଗାଁ ଷ୍ଟାଇଲରେ ହେଇଛି। ମା ଅଛି ମାନେ ପୁରା ଗାଁ ଅଛି ଆଉ କ'ଣ।
ମା ଅଛି ତ ଗାଁ ଅଛି ଆଉ।
ଫଟୋ ଉଠେଇ ଉଠେଇ ମୋ ହାତ କ'ଣ ହେଇଗଲାଣି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ମୁଁ ଏବେ ଉଠିଲି ଆଉ ଜଷ୍ଟ ଆଜି ଉଠିକି ଏବେ ଜଷ୍ଟ ମୁଁ ଉଠୁଛି, ଉଠିକି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଆଉ ହଁ, ଆଜି ମୋର ଛୁଟି ଅଛି, ଆଜି ମୋର ଅଫିସ୍ ନାହିଁ। ତ ଦିନ ସାରା କ'ଣ ସବୁ ପ୍ଲାନ୍ ହେବ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଜଣେଇବି। ତ ଲାଗିକି ରୁହନ୍ତୁ ମୋ ସହିତ। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକିନା ମୁଁ ଆପଣଙ୍କ ସହିତ କଥା ହେଉଛି। ବାହାରର ୱେଦର କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ପାଗ ଆଜି ବହୁତ ବଢ଼ିଆ ଅଛି, ବର୍ଷା ବି ନାହିଁ। ସକାଳୁ ପୁରା କୋହଲା ପାଗ ହେଇଛି। ଝିଲି ବି ଉଠି ଯାଇଛନ୍ତି, ଉଠି ଯାଇକି ସାଙ୍ଗେ ସାଙ୍ଗେ ମୁହଁଟାକୁ ଶୁଖେଇକି ବୁଲୁଛନ୍ତି। ଯାଉନୁ ମୁହଁ ଧୋଇକି ଆସିବୁ। ଆଁ, ଶୋଇକି ଉଠିଲୁ, ପୁଣି କ'ଣ ଶୋଇଲୁଣି ତାପରେ ଯାଇକି? ଯା ଯା ଯା, ମୁହଁ ଧୋଇକି ଆ। ଲୋକ ଯାଇକି କୁଆଡ଼େ ଗଲେଣି, ତ ଆହୁରି ଉଠୁଛୁ ଏବେ। ଫ୍ରେଶ୍ ହେଇକି ପଳେଇ ଆସିଲି। ମୋ ମା ଗୋଟେ ବଢ଼ିଆ ଜିନିଷ ବନଉଛି, ଯେଉଁଟାକି ସକାଳେ ସମସ୍ତଙ୍କ ଘରେ ହୁଏ କି ନାହିଁ ମୁଁ ଜାଣିନି, ବଟ୍ ଆମର ଏଇଟା ଡେଲି ହୁଏ। ଚାଲନ୍ତୁ ଦେଖିବି କ'ଣ ବନଉଛି ସେ। ନାଲି ଚା, ନାଲି ଚାହା ପୁରା ଅଦା ଆଉ ଗୋଲମରିଚ ଗୁଣ୍ଡ ପଡ଼ିକି ପୁରା ଚାହାଟା ପୁରା ବୋବାଲି ହେଇକି ହେଇଛି। ଏଇଟା ମୋ ମା ବନାଏ ଡେଲି। ସେ କୁହେ କି ଚାହାଟା ପିଇଲେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏସବୁ କିଛି ହବନି। ନା କ'ଣ ମା?
ହୁଁ, ସତ କଥା ଆଉ, ଏଟା କଣ ମିଛ ନା?
ସେ କ'ଣ ବିସ୍କିଟ୍?
ବେଶୀ।
ଏଇଟା କିଛି ଦରକାର ନାହିଁ ମୋର, ଏଇ ଚାହାଟା ଖାଲି ନାଲି ଚା। ଆଉ ଗାଁ ଲୋକଙ୍କର କାହାର ଅମୁଲ ଚାହା, କାହାର କ୍ଷୀର ଚାହା। ତୁ ତ କ୍ଷୀର ଫିର କିଛି ଖାଉନା। ମୁଁ କିଏ?
କ୍ଷୀର ଚାଟା କଣ ଭଲ ନା ଅମୁଲ ଚାଟା ଭଲ ନା କଣ? ନାଲି ଚାଟା ଦେହକୁ ଭଲ।
ଉଫ୍, ଏ ରାଗ ପୁରା ଲଙ୍କା ଚକଟି ଦେଇଛୁ ନା କ'ଣ? ପୁରା ଗୋଲମରିଚଟା ତଣ୍ଟି ପାଖକୁ ଗଲା ବେଳକୁ ଗୋଟେ ରାସ୍ତା ଫିଟେଇକି ପଳଉଛି।
ସେଟା ସେଟା କାଢା।
କାଢ଼ା, କରୋନା ଟାଇମରେ କେତେ କାଢ଼ା ପିଆଇଛି କହିଲୁ।
ହୁଁ, ସେ କାଢା ଚା ଏଟା।
ସେଇଟା କ'ଣ ଭାତ ବସେଇଛୁ?
ଭାତ ହେଇସାରିଲାଣି।
ଓହୋ, କ'ଣ ଆସିବ? କ'ଣ ମାଛ ଆଣିବି ତ?
ମାଛ ଆଣିବ ଆଉ କଣ? କି ମାଛ ତାର କି ମାଛ ଖାଇବ କହିଲାଣି ସକାଳୁ।
ବଗ ବର୍ତ୍ତମାନ ଉଠି ଆସି କହୁଛନ୍ତି କି ମାଛ ଆଣିବୁ। ତ ଯାହା ଖାଇବୁ ପୁରା ତ ଥୁଣ୍ଟାରେ ଖାଇବୁ। ଆଉ କି ମାଛ କ'ଣ, ଯୋଉ ମାଛ ଆଣିଲେ ବି ତୁ କଣ୍ଟା ଖୋଲିକି ଖାଇବୁ।
ବଗ ଖାଇବ ଆଉ।
ଯିବା 4 ନମ୍ବର, ଯିବା 4 ନମ୍ବର ମାଛ ନେଇ ଆସିବା। ଆଉ 4 ନମ୍ବର ଗଲେ ବେଟର ହବ ନା ରବି ଟକିସ୍ ପଳେଇବି ଭାବୁଛୁ?
ହୁଁ। ଚିଙ୍ଗୁଡ଼ି ଖାଇବ ନା ଆର ମାଛ, ଇଏ ରୋହି ନା ଭାକୁର ନା ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଲୋ ବା।
ତିମି ମାଛ ଖାଇବୁ? ତିମି ମାଛ। ହେଁ,
ନା, ମୁଁ ହେଟା ହବନି।
ଚାଲନ୍ତୁ ଆଜିର ଛୁଟିଟାକୁ ଏନ୍ଜୟ କରିବା ମାଛ ଝୋଳରୁ। ଯିବା ଟିକେ ମାଛ ନେଇ ଆସିବା। କ'ଣ ମାଛ ପଡ଼ିଛି ଚାଲନ୍ତୁ ଦେଖିବା। ଗାଡ଼ି ଥୋଇବା ପାଇଁ ବି ଜାଗା ନାହିଁ ଏଠି। ଓହୋ, ହାଟ ପୁରା ଜାମ୍ ଅଛି ଆଜି। ଆମିଷ ବାରିଟା ହେଇଛି ଆଉ।
ନାଇଁ ମ, ମୁଁ ଏରା ନେବିନି।
ଦେ ଜଲ୍ଦି ଦେ, ମୁଁ ଜିମ୍ ଯିବି, ଟାଇମ୍ ହେଇଗଲାଣି। ଗୋଟେ କ'ଣ ଖାଇବା ଦେ। ଆପେଲ ଗୋଟେ ଖାଇଦେଇ ବର୍ତ୍ତମାନ ବାହାରି ଯିବା ଜିମ୍। ବହୁତ ଲେଟ୍ ହେଇଗଲାଣି ଜିମ୍ ପାଇଁ। ସକାଳୁ ଯିବା ତ ମୁଁ ଯାଉଛି 10ଟା ବେଳେ। ଫାଇନାଲି ଆସିକି ଏବେ ଜିମ୍ରେ ପହଞ୍ଚିଗଲି।
ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋର କଲାଣି। ତ ଏତେ ସାରା ପରିଶ୍ରମ କରିକି ମୁଁ ଜିମ୍ରୁ ଆସିଲି ମାନେ ଟିକେ ନ ଖାଇଲେ ଦେହଟା ପୁରା ୱିକ୍ ହେଇଯିବ। ଚାଲନ୍ତୁ ଦେଖିବା ରୋଷେଇ ତ ଆପଣମାନେ ଜାଣିଛନ୍ତି ଆଜି କ'ଣ ହେଇଛି କ'ଣ ନାହିଁ। ମାଛ କିଏ ରାନ୍ଧିଛି?
ଝିଅ ବା।
ମୋତେ ବିଶ୍ୱାସ ହଉନି ମାଛଟା ଝିଲି ରାନ୍ଧିବ ବୋଲି।
ହଁ, ଝିଅ।
ମାଛ ଏଇଟା ବଢ଼ିଆ ଚାଉଳ, ଗୋଟେ ଭାତଟା ହେଇଛି ପୁରା ଦେଶୀ ଚାଉଳଟା। ଆଉ କ'ଣ ହେଇଛି ଆଇଟମ୍?
ଭେଣ୍ଡି ଚୋଡ଼ଚୋଡ଼ା ହେଇଛି ଆଉ ଗୋଟେ
ଭେଣ୍ଡିକୁ ଜଷ୍ଟ ମସଲା ଦିଆ ହେଇକି ଖାଲି ଫ୍ରାଏ କରାହେଇଛି। ଆଇଟମ୍ ବଢ଼ିଆ ହେଇଛି, ଚାଲନ୍ତୁ ଖାଇଦେବା, ତାପରେ ଯେ ଯେଉଁ କଥା। ମୋତେ ଆଳୁ 2 ପିସ୍ ଦେବୁ, ଖାଇସାରିଲା ପରେ ଆଉ ଦେବୁ ଯାହା ଦେବୁ। ମାଛ ଝୋଳଟା ପୁରା ମସ୍ତ ହେଇଛି, ପୁରା ଗାଁ ଷ୍ଟାଇଲରେ ହେଇଛି। ମା ଅଛି ମାନେ ପୁରା ଗାଁ ଅଛି ଆଉ କ'ଣ।
ମା ଅଛି ତ ଗାଁ ଅଛି ଆଉ କଣ।
ଖାଇ କହୁଛି କେମିତି ହେଇଛି।
ଯେମିତି ମୋ କର ଲାଗୁଛି, ଭଲ ହେଇନି।
ଡରିଗଲା ପୁରା। ଏଇଟା ମା ରାନ୍ଧିଛି, ସେ ରାନ୍ଧିନି, ମା ରାନ୍ଧିଛି। ତୁ ରାନ୍ଧିଛୁ ନା?
ଆଉ ରାନ୍ଧିଛି।
ଆଉ ନା ନା,
ଝିଅ ରାନ୍ଧିଛି। ମିଛ କଥା କାଇଁ କହୁଛୁ?
ସତ ତୁ ରାନ୍ଧିଛୁ?
ହଁ, ସେ ରାନ୍ଧିଛି।
ମୁଁ
ଆଜି ତୁ ରୋଷେଇ କର, ମୁଁ ଆଉ ରୋଷେଇ କରିବି। ତୋ ଭାଇ ଖାଉ, ଦିନ ଖାଇକି ଟେଷ୍ଟ କରୁ।
ତାହେଲେ ଖରାବେଳେ ବେସନ ସକାଳୁ କାହିଁ ଶୋଇଛି? ତାହେଲେ ରୁଟି ରାନ୍ଧୁନି କଣ ପାଇଁ?
ମୋର ଯେବେ ଇଚ୍ଛା ହବ ରାନ୍ଧିବି ନା ଆଉ।
ତା ଇଚ୍ଛା ଉପରେ କିଏ କଣ କରିବ?
ଇଚ୍ଛା ହେଲେ ରାନ୍ଧିବୁ ନାଇଁ?
ହଁ।
ସେମିତି କାହିଁ କହୁନୁ ମୋର ଇଚ୍ଛା ହେଲେ ମୁଁ ଖାଇବି, ଟାଇମ୍ ହେଲେ କାହିଁ କହୁଛୁ ଖାଇବି? ମାଛର ପିସ୍ଟା କୋଉଦିନ?
ସେଦିନ ରହିଥା, କି ମାଛ କି ମାଛ ଆମେ ଖାଇବା।
ଲଙ୍କା ଚକଟୁଲୁ ତା ଦେହରେ, ରାଗ ବେଶୀ ହେଇଯିବ।
ଟେଷ୍ଟ ଲାଗିବ ଭଲ। କଞ୍ଚା ଲଙ୍କା ଟିକେ ଦେଲେ।
ଝିଲି, ସେ ବଳିଛି ଆହୁରି ଖାଇଲୁନି? ଆରେ ଏତେ ନଷ୍ଟ କରୁଛୁ ତୁ। ମୁଁ ଖାଇକି କେତେବେଳୁ ଉଠି ସାରିଲିଣି, ଏମାନଙ୍କର ଆହୁରି ଖାଇବା ସରିନି।
କଣ୍ଟା ତ ଖାଇଦବ।
ହଁ, ତାକୁ ଖାଇ ଜଲ୍ଦି ସାରିଲୁ ତାକୁ।
ମୁଁ ଖାଇବିନି, ମୁଁ ଖାଇବିନି।
ଖାଇଦେ ଖାଇଦେ।
ତ ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଆମେ ଖାଇକି ଟିକେ ରେଷ୍ଟ କରୁଥିଲୁ। ହଠାତ୍ ବାପା ପଳେଇ ଆସିଲେ ଡ୍ୟୁଟିରୁ। ତ ବାପା ଏବେ ଟିକେ ରେଷ୍ଟ କରିବେ। ରେଷ୍ଟ କରିକି ପୁଣି ତାଙ୍କର ସେକେଣ୍ଡ ସିଫ୍ଟ ଷ୍ଟାର୍ଟ ହେଇଯିବ ଦିନ 3ଟାରୁ, ସେ ଯିବେ ପୁଣି ଡ୍ୟୁଟି। ତ ଯେହେତୁ ବାପାଙ୍କୁ ଏସବୁ ଜିନିଷ ପସନ୍ଦ ନୁହଁ, ଭିଡ଼ିଓରେ ଆସିବା ହେଉ କିମ୍ବା କୌଣସି ଜିନିଷ ଫଟୋ ଫଟୋ ହେଉ, ତ ମୁଁ ଲୁଚିକିନା ତାଙ୍କର ଗୋଟେ ଛୋଟିଆ କ୍ଲିପ୍ଟେ ନେଇଗଲି। ତ ଆଶା କରୁଛି ବାବାଙ୍କୁ ଦେଖୁଥିବେ ଆପଣ, ବାପା ପୁରା ଡ୍ୟୁଟିରୁ ଥକିକି ଏବେ ରୁମ୍ରେ ଆସିକି ବସିଛନ୍ତି, ଟିକେ ରେଷ୍ଟ କରୁଛନ୍ତି। ରେଷ୍ଟ କରିସାରିକି ପୁଣି ବାହାରିଯିବେ ତାଙ୍କ କର୍ମକ୍ଷେତ୍ରକୁ।
ରେଡି ପୁରା ଆଉ।
କ'ଣ ହେଲା କୁଆଡ଼େ?
ଧଉଳି।
କୁଆଡ଼େ ଧଉଳି କ'ଣ କହିଲାଣି?
ଧଉଳି ଝୁମ୍ପା ସେ ମନ କରୁଛି ଯିବ କାଲି ସବୁଆଡ଼େ।
ସକାଳେ ତ ଗୋଟେ କ'ଣ ଗୋଟେ ଗେଲରେ କହିଦେଇଥିଲି, ସେ ପୁରା କଥାଟା କ'ଣ ମୁଣ୍ଡକୁ ନେଇଗଲା ବୋଧେ ମତେ ଲାଗୁଛି।
ଆଉ
ଧଉଳି
ହଁ, ଏଥର ଆସେ ଯାଇଥିଲେ ନା, ଆଜି ଯିବି। ଆଜି ଛୁଟି ଅଛି, ଆଜି ଛୁଟି ଅଛି।
ବର୍ଷାର ଧଉଳି କ'ଣ? ବର୍ଷା ବା ହଉଛି।
ବର୍ଷା ହଉଛି, 5 ମିନିଟ୍ ପୁଣି ଖରା ହଉଛି, ପୁଣି ବର୍ଷା ହଉଛି।
ଆଉ 5 ମିନିଟ୍ ଭିତରେ କ'ଣ ଓଦା ହେଇପାରିବୁନି?
ନା, ମୁଁ ଓଦା ହେବିନି।
ଏହେ, ମୁଁ କାହିଁ କହୁଥିଲି ମିଛରେ କହୁ, ସେମାନେ ପୁରା ରେଡି ହେଇକି।
କାହିଁ ସେ ମିଛ କହିଲା ମାନେ ସେ ସତର ଭାଇକି ଯିବ।
ହଉ, ଏ ଶାଢ଼ୀ ଯଦି ପିନ୍ଧିଛୁ, ତୁ ଯଦି ଡ୍ରେସ୍ ପିନ୍ଧିଛୁ, ଚାଲ ଏଇ ପାଖରେ ମାର୍କେଟ ବିଲ୍ଡିଂରେ ବୁଲିକି ପଳେଇ ଆସିବା। ଆଉ କ'ଣ ଧଉଳି କ'ଣ ହେଲା?
ମାର୍କେଟ ବିଲ୍ଡିଂ ଚାରିଥର ଯାଇଥିଲି।
ଆଉ ଚାରିଥର ଗଲୁ, ଆଉ ଦୁଇଥର ଗଲୁ, ଛଅ ଥର ହେଇଯିବ।
ଆସିଲାଠୁ
ଲାଷ୍ଟ ଘରକୁ ପଳେଇବୁ, ସରିଲା। ତୁ ଗଲୁ ଜଲ୍ଦି ଘରକୁ, ମୋର ଖର୍ଚ୍ଚ ପଶିଲାଣି।
ମାର୍କେଟ ବିଲ୍ଡିଂ ଗଲେ ତାର 5,000 ଟଙ୍କା ସେଇଠି ସରିଯିବ।
ତ କାଲି ମୁଁ ମଜାକରେ କହିଦେଇଥିଲି କି ଧଉଳି ଯିବା, ଝିଲି ସେଇ କଥାକୁ ପୁରା ସିରିୟସ୍ ନେଇକି ଦୁଇ ଜଣ ପୁରା ରେଡ଼ି ହେଇକି ବସିଯାଇଛନ୍ତି। ତ ମୁଁ ବି ଟିକେ ବାହାରି ପଡ଼ିଲି, ଛୁଟିଟା ଅଛି ଯେହେତୁ, ଚାଲନ୍ତୁ ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ତ ମୁଁ ଅଟୋ ବୁକ୍ କରିଦେଇଛି, ଏବେ ଓଲା ବାଲା ଆସୁଛି। ତ ଆମେ ଏଠୁ ବାହାରିବୁ 5 ମିନିଟ୍ରେ। ଚାଲନ୍ତୁ ଦେଖା ହେବା ଧଉଳିରେ।
ରୋଷ୍ଟ ଲାଗିବ।
ଝିଲି ପୁରା ସେ ଲିପଷ୍ଟିକ୍ ଗୁଡ଼ା ଖାଇଗଲାଣି। ହେଁ,
ଆଁ, ଲିପଷ୍ଟିକ୍ ସେ ପଇସା ଦେଇକି ଆସିଛ ଆଉ।
ଧଉଳି ଯିବୁ ନା କୋଉଠି ପାର୍ଟି ଆଟେଣ୍ଡ କରିତେ ଯିବୁ? ଚାଲ ଚାଲ ଚାଲ, ଗାଡ଼ି ଆସିଲାଣି। ଏ ଚାବି ପକା। ଓକେ, ମୁଁ ବାହାରେ ଅଛି, ଅଟୋ ଆଇଲାଣି, ଚଲୋ। ଫାଇନାଲି ଅଟୋ ଆସିକି ପହଞ୍ଚିଗଲା। ବସ ଭାଇନା, OTP ଦରକାର କି? ହଁ।
ଆସିକି ଧଉଳିରେ ପହଞ୍ଚିଗଲୁ। କ'ଣ ଚାଲିବନି ନା କ'ଣ?
ଚାଲ ଚାଲ।
ଆସ ଆସ, ଜଲ୍ଦି ଆସ। ବର୍ଷାଟା ନ ହୁଅନ୍ତା କି, ବର୍ଷାଟା ପୁଣି ଉଠିକି ଆସିଲାଣି। ଏତେ ବର୍ଷା ହେଇକି ଫିର ବି ଲୋକ ଅଛନ୍ତି। ଦେଖ, ଦୁନିଆ ଭାସିଯାଉ, ଲୋକଙ୍କର ବୁଲିବା କମିବନି। ପୁରା ଧଇଁ ସଇଁ ହେଇଗଲି। ଓହୋ, ପହଞ୍ଚିଗଲି ଫାଇନାଲି। ଏଇଟା ଧଉଳିର ପୁରା ଗାଁଟା ଦେଖ, ସେଇଟା ପୁରା ଗାଁଟା।
ହଁ,
ଏପଟ ରହିଲା, ଏପଟ ସାଇଡ୍ ବି ଅଛି।
କେତେ ଦେଖୁନ ଘର ସବୁ, କେତେ ଘର ଦେଖୁନ କେମିତି ଦେଖାଯାଉଛି।
ହଁ। ଭୁବନେଶ୍ୱରଟା ପୁରା ଦେଖାଯାଉଛି ଏଠି।
ହଁ।
ହଁ, ଏଇଟା ପୁରା ଦେଖାଯାଉଛି।
ହଁ, ହେଣେ କୁଆଡ଼େ? ହେଣେ କିଛି ନାହିଁ। ଇଆଡ଼ା।
ଜୁତା ଖୋଲି ଯା।
ଜୋତା ଖୋଲି ଯିବ ଏଇଠି। ଏଇଠି ଜୋତା ଖୋଲି। ଚାଲ।
ପଛପଟେ ବୋଧେ।
ଏଇଟା ପଛଟା, ଆଗଟା ସେପଟ ରହିଲା।
ଦେଖନ୍ତୁ ସବୁ ଘର ସବୁ ରହିଛି।
ତ ଦେଖାଯାଉଛି ପାଣି ଭିତରେ ଅଛି ବୋଲି, ସେ ସେମିତିଆ ଲାଗୁଛି।
ହଁ।
ଲୋକ ଘର କରୁଛନ୍ତି, ସେମାନେ ଜାଣିନାହାନ୍ତି ବୁଡ଼ିଯିବ ତାଙ୍କ ଘର। ପୁରା ଦେଖ, ଭୁବନେଶ୍ୱରଟା ପୁରା ଦେଖାଯାଉଛି ଏଠୁ।
ଘର ପୁରା ଦେଖାଯାଉଛି।
ଘର ପୁରା ବିନ୍ଦୁ ବିନ୍ଦୁ ଦେଖାଯାଉଛି।
କେମିତି ଦେଖାଯାଉଛି ବିଜୁ ବିଜୁ।
ହଁ, ମା କହୁଛି ଧାନ ଚାଷ ହେଇଛି। ଧାନ ଚାଷ ହବନି କ'ଣ? ତୁ କଣ ଲଣ୍ଡନ ଆଇଛୁ ନା କ'ଣ? ଏଇଟା ଭୁବନେଶ୍ୱର ଗାଁଟା ଯାଉଛି ପୁରା ଧଉଳିଟା। ଧଉଳି ଗାଁଟା ଏଇ ସାଇଡ଼୍ ରହିଲା, ଏଇଟା ଆଉ ଏପଟ ସାଇଡ଼୍ଟା। ସେଇଠୁ ଦେଖ, ଖଣ୍ଡଗିରି ଦେଖାଯାଉଥିବ।
କାଇଁ କାଇଁ?
ସେଇ ପାହାଡ଼ ସେପଟ ପୁରା ଲାଷ୍ଟକୁ ଦେଖା ହୁଏ, ଆଗରୁ ଦେଖା ହୁଏ। ହେଇଗଲା ଫଟୋ ଉଠେଇବା ୟାର। ଗୋଟେ ରିଲ୍ସ କରନୁ, ରିଲ୍ସ। ଟିକେ ଜାକିଦେବି। ଆସନ୍ତୁ, ମୁଁ ଏଇଠି ବସିଛି। ଏଇଠି ବସିତା। ସେ ଫଟୋଟାକୁ ସେ ପ୍ରିଣ୍ଟ ବାହାର କରିକି ଆଣି ଦେବେ ଏଇଠି।
ଆ।
ହଁ, ସେତିକି ଫଟୋ ଉଠେଇ ପଳେଇବା ଏବେ। ପୁରୀ ଆଉ କୋଣାର୍କ
ହୁଁ।
ଏଇ ଜାଗାରେ ତୁ ଯିବୁ ଫଟୋ ଉଠେଇବା ପାଇଁ, କ୍ୟାମେରା ବାଲା ତ ପଛ ଛାଡ଼ିବେନି।
ସେ ଛାଡ଼ିବେନି।
ଏଠି ବି ସେମିତି ଦେଖ, ପୁରା କ୍ୟାମେରା ବାଲା ପୁରା ଘେରି ଯାଉଛନ୍ତି ପାଖକୁ ଆସିଲା।
ହଁ, ତାପରେ ଯାଉଛନ୍ତି।
ସେ ପୁରା ଦଳ ଦଳ ହେଇକି ବୁଲୁଛନ୍ତି, ଧରିକି ମାଡ଼ି ବସିକି ଫଟୋ ଉଠେଇ।
ହଁ।
ଭାଇନା ଫଟୋ ଉଠେଇ ନେଇକି ଯାଇଥିଲେ, ନେଇକି ପଳେଇ ଆଇଲେ ପ୍ରିଣ୍ଟ ବାହାର କରିକି। ହେଇଗଲା ଭାଇନା, ହେଇଗଲେ।
ଭାଇନା।
ଭଲ ଲାଗୁଛି।
ସେ ଫଟୋ ଟିକେ ଦେଖନ୍ତି, ତମେ ଯୋଉ ଦେଖଉଥିଲ।
କଲର ନା।
ଏଇ ଯୋଉ ମନ୍ଦିର ଉପରଟା ଗଲେ, ଏଇ ଯୋଉ ଉପରଟା, ଏଇ ହ୍ୱାଇଟଟା ପୁରା ମିଶି ଯାଉଛି। ଏଇ ଯୋଉ ଜିନିଷ
ହ୍ୱାଇଟଟା ରହିବ ନା, ବ୍ୟାକଗ୍ରାଉଣ୍ଡ ସେମିତି ଅଛି।
ଇଏ ବୋଧେ ଖରାରେ ଉଠେଇଛନ୍ତି।
ହଁ, ଟାଇମ୍ ନେଇକି କେତେବେଳେ କୋଉ ଟାଇମ୍ରେ ଆସିବ।
ହୁଁ।
ସେପଟେ ଦେଖି, ସେପଟର ସ୍କାଇଟା ଦେଖାଯାଉଛି, ବଟ୍ ଡିଜାଇନଟା ପୁରା ମିଶି ଯାଉଛି।
ଇଏ ବି
ଆମର ଖରାରେ ସେ।
ହଁ, ଏଇଟା ଦେଖା ହଉଛି ପୁରା। ସିଏ ପୁରା ଟାଇମ ନେଇ ଉଠେଇଛନ୍ତି, ଆମେ ସନ୍ଧ୍ୟାବେଳେ ଉଠେଇଲୁ ନା
ହୁଁ।
ଚଳିବ।
ଏଇଟା ବି ଭଲ ଆସିଛି।
ହୁଁ। ଆମର ଆସିଛି ଭଲ ହେଲେ
ଏଇ ଫଟୋ ଭଲ ଆସିଛି। ଏଙ୍କର କଣ ପୁରା ଏଇଗୁଡା ଆସିଛି, ଆମର କଣ ଏଇଟା ଅଧା ଆସିଛି।
ସେ ଭାଇନା ତ ଏବେ ଆଣି ଫଟୋ ଦେଇଗଲେ, ବଟ୍ ଫଟୋ ଆଉ ଟିକେ ବେଟର ହେଇପାରିଥାନ୍ତା। ଏଇ ଯୋଉ ଉପର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ଠିକ୍ସେ ଦେଖାଯାଉନି, ଏଇ ଯୋଉ ରାଉଣ୍ଡଟା ଅଛି, ରାଉଣ୍ଡ ସେପ୍ଟା ଜଣାପଡ଼ୁନି। ଓଭରଅଲ୍ ଫଟୋ ଠିକ୍ ଠାକ୍ ଅଛି, ବଟ୍ ଏଇଟା ଟିକେ ଖାଲି ରହିଲା ଆଉ ଅଫସୋସ ରହିଲା ଗୋଟେ ଜାଗାରେ। ଆଉ ଠିକ୍ ଅଛି, ଚଳିବ। ମୋବାଇଲରେ ଏମିତିରେ ବହୁତ ସାରା ଫଟୋ ଉଠାଇଛି ନା କ'ଣ? ଚାଲ ଯିବା। ଆଉ ବୁଲିବ, ଆହୁରି ବୁଲିବ,
ଜୁତା ଆଉ ଚାଲ।
ସେପଟେ ପଛରେ
ବୁଲି ବୁଲି ମୁଣ୍ଡ ବୁଲିଲାଣି ତା ଭିତରେ।
ଚାଲ।
ଧଉଳି ବୁଲାବୁଲି ହେଇଗଲା, ଏବେ ବାହାରିବା। ତଳକୁ ଯିବାକୁ ପଡ଼ିବ, ସେପଟେ ଅଟୋ ମିଳିବ। ଚାଲ ସେପଟେ ଯିବା। ଏଇ ତଳେ ଅଟୋ ମିଳିଯିବ, ଏଇ ତଳକୁ ଗଲେ ଅଟୋ ମିଳିଯିବ, ସେ ଲାଷ୍ଟରେ ଅଛି।
ହୁଁ। କଣ?
କ'ଣ କିଣାକିଣି କରିବୁ ତୁ? କିଣିବୁ
ନାଇଁ କିଣିବାର ଟିକେ।
କାଜୁ ଇଏ କ'ଣ ନେବୁ ଦେଖିଲୁ?
ହୁଁ।
ଆଚାର ନା କଣ?
କ'ଣ ସେଇଟା?
ଆମ୍ବ ସଡ଼ା।
ଆମ୍ବ ସଢ଼ା ଘରେ ଅଛି।
ହଁ, ନିଜ ଘରେ ଆମ କଣ?
ଆଚ୍ଛା, ମାନେ ସେ କାଜୁ ପ୍ୟାକେଟ୍ କେତେ ଲେଖା?
800 ଟଙ୍କା କିଲୋ।
800 ଟଙ୍କା।
କିସମିସ୍।
400 ଟଙ୍କା।
ଆଖୁ ରସ ପିଇବୁ? ଆଖୁ ରସ ଏପଟେ ଥିଲା, ଆସ ଦେଖିବା, ଏପଟେ ଆଗରେ ଦେଖିବା। ଜଷ୍ଟ ଧଉଳି ପାହାଡ଼ ପଛପଟେ ଯେଉଁ ଧଉଳିର ଶାନ୍ତିସ୍ତୂପ ଅଛି, ତାର ପଛକୁ ବାବା ଧବଳେଶ୍ୱରଙ୍କର ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ମନ୍ଦିରକୁ, ଧବଳେଶ୍ୱରଙ୍କ ମନ୍ଦିର ଅଛି। ଜଲ୍ଦି ଆ, ଏଇଠି ଗାଡ଼ି ଅଛି, ତଳେ ଗାଡ଼ି ଅଛି। ଅବସ୍ଥା ନାହିଁ ଆଉ। ଆଖୁ ରସ ପିଇବୁ କହୁଥିଲୁ ବା? ଏଇଠିକା ମାନେ ଆଖୁ ରସ ନାହିଁ।
ବନେଇକି ଦେବା କଥା।
କେତେ ନେଉଛନ୍ତି ଗ୍ଲାସ୍? ଦେବେ ପିଉନୁ। ଆଇସ୍ ପିଇବ ନା ବିନା ଆଇସ୍ ବାଲା? ଆଇସ୍ ବାଲା ତୋର ମା?
ମୋର ଆଇସ୍ ନା।
ଆଇସ୍ ବାଲା ଦେବେ ଗୋଟେ, ଆଉ ବିନା ଆଇସ୍ ଦିଟା।
ହାଲକା।
ଆଇସ୍ ମିଶେଇବେ କିନ୍ତୁ। ନା, ଧର। Thank you madam. Cheers. ଚାଲ, ବୁଲାବୁଲି ସରିଗଲା ଏବେ, ଚାଲ ଟାଟା ଧଉଳି। ରାଗ ବେଶୀ ଦେବେନି। ଝିଲି କହିଲା ପିଜୁଳି ଖାଇବ।
ସେଇଟା ପକେଇଛ?
ହେଁ, କୋଉଟା ପକେଇବେ ଆଉ? ସୋରିଷ କାଇଁ ପକେଇବୁ, ପେଟ ଖରାପ ହବ।
ଆଉ ତମେ ନେଲ?
ହଁ, ନା ମାନେ ମୁଁ ଟିକେ ନାକୁ ଖାଇବି, ତମେ ଖାଅ।
ତୋର ମୋର ଅଧା ଖାଇଦା। ଆଉ ଗୋଟେ କଞ୍ଚା
ଖାଉନୁ, ଖା, ଖାଇକି ଦେଖିଲୁ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ।
ହେଉନି ଖାଉନି କହି ଦିଟା ଗୋଟେ ପ୍ଲେଟ୍ ଏକା ଖାଉଛି, ଆମେ ଦି ଜଣ ଗୋଟେ ପ୍ଲେଟ୍ ଖାଉଛୁ, କହୁଛି ଖାଇ ହଉନି। ସାରିଦେଇ ସାରିଲୁନି, ଆଉ କଣ ରଖିଛୁ କି ତା ଦେହରେ? ଆଉ ମୁଁ ଖାଇବି।
ଅଛି ଅଛି, ନେଇଯାଅ ନା।
ପେମେଣ୍ଟ କରିଦେଇଛି। ଆସ ଆସ, ଅଟୋ ବି ତଳେ ମିଳିବ, ସେଇ ତଳେ ଅଟୋ ମିଳିବ, ଆସ ଜଲ୍ଦି ଆ, ଜଲ୍ଦି ଆ। ଫଟୋଟାକୁ ଧରିଛୁ ତ?
ଚାଲ।
କଳ୍ପନା ଭାଇନା ଯିବେ? କଳ୍ପନା କେତେ ନେବେ? ଛକକୁ ପଳେଇବା, ଧଉଳି ଛକରୁ ପଳେଇବା ବସରେ, ଆଉ ସେଠି ମୋ ବସ୍ ଯାଉଛି, ମୋ ବସ୍ ପଳେଇବା। ଡେରିରେ ହଉ ବରଂ ଯାହା ହଉ ଅଟୋଟା ମିଳିଗଲା। ଆମେ ସେଠୁ ଗୋଟେ ଅଟୋ ଧରିକି ପଳେଇ ଆସିଲୁ ଧଉଳି ଛକ। ଧଉଳି ଛକ ଡାଇରେକ୍ଟ ପଳେଇ ଆସିଲୁ। ଏଇଠି ବର୍ତ୍ତମାନ ମୋ ବସ୍ ଧରି କଳ୍ପନା ପଳେଇବୁ, କାହିଁକିନା ଅଟୋ ବାଲା ଡାଇରେକ୍ଟ କଳ୍ପନାକୁ ବହୁତ ପଇସା କହିଲେ, ମାନେ ହିସାବ ବାହାରେ ପଇସା କହୁଛନ୍ତି, ମନ ଇଚ୍ଛା ଯାହା ମନକୁ ଆସିଲା ସେଇଆ କହୁଛନ୍ତି। ଆଚ୍ଛା, ଓହୋ, ସେ ଶାନ୍ତିର ମଣିଷ।
ଫାଇନାଲି ଧଉଳିରୁ ଆସିକି ମୁଁ ଟିକେ ରେଷ୍ଟ ନେଇଗଲି, ଆଉ ସେମାନେ ବି ଟିକେ ରେଷ୍ଟ ନେଇଥିଲେ। ଏମାନେ ଉଠିକି ଜଷ୍ଟ ଏବେ ଯାଇକିନା କ'ଣ କରୁଛନ୍ତି ସେମାନେ ବାହାରେ, ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ସେଠି ଟିକେ ଏପଟ ସେପଟ ହେଇକିନା ଟିକେ ଥକି ଯାଇଥିଲୁ ଆମେ, ତ ସେଥିପାଇଁ ଟିକେ ଆସିକି ରେଷ୍ଟ ନେଇଗଲୁ। ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଲା ରାସ୍ତାରେ, ଗାଡ଼ିର ସୁବିଧା ନାହିଁ ଆସିବା ପାଇଁ ସେଠୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, କ'ଣ ବନଉଥିବେ ଖାଇବାକୁ। ଆଉ
ମା ତାର ଏଠି କ'ଣ ପକୁଡ଼ି ଛାଣିଲାଣି ଆସିକି, ପକୁଡ଼ି।
ବଢ଼ିଆ। ଆଜି ବୁଧବାରଟା ଆହୁରି ଆଇଁଷ ଉପରେ କ'ଣ ଛାଣିଥାନ୍ତେ ନା, ଆଉ ପକୁଡ଼ି କ'ଣ କାମ।
ଠିକ୍ ଅଛି, ବର୍ଷା ପାଗ ମାନେ ଯାହା ଛଣାଛଣି ତ ସବୁ ଛଣାଛଣି ଆଜି ଅମୃତ ଭଳିଆ ଲାଗିବ। ଝିଲିର ମନ ଦୁଃଖ,
ହଁ ବା।
ପକୁଡ଼ିଟା ତା ଦେହରେ ବର୍ତ୍ତମାନ ଯିବନି ବୋଲି ସେ ଅନେଇଛି ଚିକେନଟା ଆସିଥାନ୍ତା, ଚିକେନ ପକୋଡ଼ା ଟିକେ ହେଇଥାନ୍ତା, ଛଣା ହେଇଥାନ୍ତା।
ଚିକେନ ପକୋଡ଼ା ଖାଇଥାନ୍ତା।
ମୋ ମା ତାକୁ ନ ଜଣେଇକି ସେ ବେସନଟାକୁ ଗୋଳେଇକି ପିଆଜଟାକୁ ତାର ଚକଟି ସାରିଲାଣି। ଝିଲି ଉଠି ଆସିକି କହୁଛି, ମା ଚିକେନ ପକୋଡ଼ା କରିଥାନ୍ତି ଭଲ।
ପକୁଡ଼ି ଖାଇବୁନି ତୁ?
ନା, ମୁଁ ଚିକେନ ପକୋଡ଼ା ଖାଏନି।
ଚିକେନ ପକୋଡ଼ା ଖାଇବୁ? ଏଟା ସେଇଟା ଭାବୁନୁ ଚିକେନ ପକୋଡ଼ା ବୋଲି। ଆଉ
ଏଇଟା ଭାବିନି, ଏଇଟା ଚିକେନ ପକୋଡ଼ା।
ଏଟା ଆଳୁ।
ଆଳୁ ନା, ସେଇଟା ଭାବିନି, ଏଇଟା ହେଇଯିବ।
ନା।
ଆଉ
ଆଳୁ କଣ, ଆଳୁଟା ବି ସେ ଚିକେନରେ ପଡ଼େ।
ସବୁଠି ପଡୁଛି, ଆଉ କୋଉଟା ନ ପଡୁଛି?
ହଁ, ବଢ଼ିଆ ହେଇଛି, ଖା ଝିଲି।
ଆଉ ଖାଇଦେ, ସେଟା ଖାଇଲା କ୍ଷଣି ଜାଣିବି ଯେ ମୁଁ ଚିକେନ ପକୋଡ଼ା ଖାଉଛି।
ନା, ଖାଇଦେଲା ପରେ ଜିନିଷଟା ତୁ ଖାଇକି ଦେଖ, ଟେଷ୍ଟ କର, ତାପରେ କେମିତି ଲାଗୁଛି ତୁ ଦେଖିବୁ, ମୋତେ କହିବୁ।
ସେ କହୁଛି ମତେ, ମୁଁ ଖାଇଲା ମାନେ
ତାର ଚାରିଆଡ଼େ ମନ ଅଛି, ଏଠି ଖାଇବ, ସେଠି ଖାଇବ, ସେଥିପାଇଁ ସେ କହୁଛି। ଦେଖି ଖାଇଲା, ଖାଇଲାନି ଆଉ।
ଗୋଟେ ଖାଇଦେବା।
ସେଇଟା ତ।
ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଯାଇଛି, ମୋ ଭଉଣୀର ଆଉ ମୋର ମିଶିକି ଭିଡ଼ିଓଟିକୁ ଆଜି ଏଣ୍ଡ କରିବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।